Hello friends, good morning. ଆଜି ମୁଁ ରିଟର୍ଣ୍ଣ କରୁଛି ଅନୁଗୁଳ। ଦେଖନ୍ତୁ, ଏଇଠି ବ୍ରିଜ୍ ପଡ଼ିଲା ବାଟରେ। ଏଇଠି ବାଟରେ ରାଜାଗଡ଼ ପଡ଼ିବ। ମୁଁ ତ ଯାଉଛି, ଆପଣମାନଙ୍କୁ ଦେଖେଇଦେବି। ବାଟରେ ରାଜପ୍ରସାଦ ପଡ଼ିବ, ଏଇଠି ମଧୁପୁର ଗଡ଼ ପଡ଼ିବ। ମୋ ଶାଶୁଘର ଗାଁ ପାଖରେ ମଧୁପୁର ଗଡ଼ରେ ରାଜପ୍ରସାଦ ଅଛି। ମୁଁ ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ ଯିବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ଯଦି ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା। ଏଇଠି ମଧୁପୁର ଗଡ଼ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ରୋଡ଼ରେ ଭିତରକୁ ଏଣ୍ଟ୍ରି କରୁଛି, ଆପଣମାନଙ୍କୁ ଦେଖେଇଦେବି ସବୁ ବୁଲେଇକି। ଦେଖନ୍ତୁ, ରାଜପ୍ରସାଦ ବି ଦୂରରୁ ଦେଖାଯାଉଛି। ଆପଣମାନେ ଯାହା ବି କହିପାରିବେ, ରାଜପ୍ରସାଦ କି ରାଜା ଉଆସ କି ରାଜାଗଡ଼, ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଭିତରକୁ, ମୁଁ ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇଦେବି। ଏଇଠି ମୁଁ ରାଜାଗଡ଼ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା, ରାଜାଙ୍କ ଉଆସ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଦେଖିବି, ଆପଣମାନଙ୍କୁ ବି ବୁଲେଇକି ଦେଖେଇଦେବି ସବୁଆଡ଼େ। ଭିତରକୁ ତ ପ୍ରବେଶ କରିବାକୁ ଆଲାଉ ନାହିଁ, ବାହାରୁ ମୁଁ ଯାହା ଦେଖିବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବାହାରେ ବି ତାଲା ପଡ଼ିଛି, ଭିତରକୁ ପ୍ରବେଶ ନାହିଁ। ବହୁତ ସୁନ୍ଦର ହେଇଛି, ପଛପଟେ ପର୍ବତ, ତାପରେ ବି ରାଜାଙ୍କ ଉଆସ। ବହୁତ ସୁନ୍ଦର ହେଇଛି ଏ ଜାଗା। ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି ରାଜାଙ୍କ ଉଆସ। ଏବେ ତ ମୁଁ ରାଜପ୍ରସାଦ ଦେଖେଇଦେଲି। ବର୍ତ୍ତମାନ ଆମେ ଯାଉଛୁ ରାଜା ନିର୍ମାଣ କରିଥିବା ଜଗନ୍ନାଥ ମନ୍ଦିର। ମହାପ୍ରଭୁଙ୍କୁ ଏଇଠି ପୂଜା ପାଉଛନ୍ତି। ସେ ମନ୍ଦିର ଆପଣଙ୍କୁ ଦେଖିପାରୁଥିବେ ବି, ମନ୍ଦିର ଦେଖାଗଲାଣି। ଆମେ ସେଇଠିକି ଯାଉଛୁ। ଚାଲନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖେଇଦେବି ଜଗନ୍ନାଥ ମନ୍ଦିର। ଏବେ ତ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଗେଟ୍ ପାଖରେ ଆମେ ଅଛୁ। ଭିତରକୁ ଚାଲନ୍ତୁ, ଦେଖାଉଛି ସବୁ। ଏଇଠି ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ମନ୍ଦିରର ମୁଖଦ୍ୱାର। ମହାପ୍ରଭୁଙ୍କୁ ତ ଭିତରୁ ପ୍ରବେଶ ନାହିଁ କ୍ୟାମେରା ପକାଇବାକୁ। ମୁଁ ଆପଣଙ୍କୁ ବାହାରୁ ଦେଖାଇ ଦେଉଛି କେତେ ସୁନ୍ଦର ଜାଗା। ଏଇଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ବହୁତ ବଡ଼ ଜାଗା, ବହୁତ ବଡ଼ ପ୍ଲେସ୍। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପଛପଟେ ପର୍ବତ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ପୁରା ପାହାଡ଼ରେ ହିଁ ହେଇଛି ମନ୍ଦିର ଆଉ ପ୍ଲସ୍ ରାଜା ଉଆସ ବି। ଦେଖନ୍ତୁ, ପଛପଟେ ପର୍ବତ ଅଛି, କେତେ ସୁନ୍ଦର ଲାଗୁଛି। ଏ ଜାଗା ବୁଲିବାକୁ ଆସିବେ। ଆପଣମାନଙ୍କୁ ମୁଁ ବହୁତ ଭଲ ଭଲ ଜାଗା ଦେଖେଇଦେବି, ପ୍ଲସ୍ ରେସିପି ବି ବହୁତ ଭଲ ଭଲ ଦେଖେଇଦେବି। ମୋ ଚ୍ୟାନେଲକୁ ଯେତେ ପାରିବେ ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ। ଆଉ ମୁଁ ତ ଏତେ ସବୁ କିଛି କହିପାରିବିନି, ଆପଣମାନେ ଥରେ ଆସିକି ବୁଲିକି ଗଲେ ଜାଣିପାରିବେ ସବୁକିଛି। ବର୍ତ୍ତମାନ ଆମେ ବୁଲି ସାରିଲୁଣୁ, ଏବେ ମୁଁ ଯାଉଛି। ବାଟରେ ଏଇଠି ପଡ଼ିଛି ଜୟଗୁରୁ ମନ୍ଦିର। ଦେଖନ୍ତୁ, ବନ୍ଦେ ପୁରୁଷୋତ୍ତମ ମନ୍ଦିର। ଆମେ ତ ଭିତରକୁ ବି ଯାଇପାରିବୁନୁ, ଆଉ ଟାଇମ୍ ନାହିଁ। ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଏ ବି ବହୁତ ବଢ଼ିଆ ମନ୍ଦିର। ଏବେ ମୁଁ ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।